2000 ମସିହାରେ ଯେତେବେଳେ ଆମେ ଓଡ଼ିଶା ଶାସନ ଦାୟିତ୍ୱ ନେଲୁ, ସେତେବେଳେ ଓଡ଼ିଶାର ଇକୋନୋମି ବହୁତ ଖରାପ ଅବସ୍ଥାରେ ଥିଲା। ଆମକୁ ଓଭରଡ୍ରାଫ୍ଟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। 2024ରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେତେବେଳେ 50,000 କୋଟି ଟଙ୍କାର ସରପ୍ଲସ୍ ରେଭିନ୍ୟୁ ଆମେ ଛାଡ଼ି ଯାଇଥିଲୁ। ଆମର ଷ୍ଟ୍ରଙ୍ଗ ଫିସ୍କାଲ ମ୍ୟାନେଜମେଣ୍ଟ ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ସହିତ ଆମେ ସ୍ପିଡି ପ୍ରୋଗ୍ରେସ୍ ଆଣିପାରିଥିଲୁ। ଗରିବୀ କମିଥିଲା, ଇନଫ୍ରାଷ୍ଟ୍ରକ୍ଚରର ବିକାଶ ହୋଇଥିଲା ଏବଂ ଅନେକ ଜନକଲ୍ୟାଣ କାମ ଆମେ କରିପାରିଥିଲୁ। ଏହି ଦ୍ରୁତ ବିକାଶରେ ମାଇନିଂ ଟ୍ୟାକ୍ସର ମୁଖ୍ୟ ଭୂମିକା ଥିଲା।